ପଶ୍ଚିମ ଓଡ଼ିଶା ସହିତ ସବୁବେଳେ ସମ୍ପୃକ୍ତ ହେଇଥିଲା ସୁନ୍ଦରଗଡ଼, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ। ଏବେ ଆପଣଙ୍କୁ ହଟେଇ ଦେବା, ହଟେଇ ଉତ୍ତର ଓଡ଼ିଶାକୁ ନେବାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା କରିଛନ୍ତି। ଆପଣ ଏଟାକୁ ସ୍ୱୀକାର କରିବେ?
ଦେଖନ୍ତୁ, ଏଇଟା ବିଲକୁଲ ସ୍ୱାଗତ ଯୋଗ୍ୟ ନୁହେଁ। ଏଇଟା ଆମର ଯାହା ବି ସୁନ୍ଦରଗଡ଼ ଜିଲ୍ଲା ବହୁଳ ଅଞ୍ଚଳ, ଆଦିବାସୀ ଅଞ୍ଚଳ, ଆମର ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି ସେ ବି ଜଣେ ଆଦିବାସୀ ଅଛନ୍ତି। ଏଇଟା ବିଲକୁଲ ଗ୍ରହଣୀୟ ନୁହେଁ। ଆଉ ଇଏ ଯେ ମୋହନ ସରକାର, ବିଜେପି ସରକାର ଯେଉଁ ହିସାବରେ ତାଙ୍କର ମନ ଇଚ୍ଛା ହିସାବରେ ସେମାନେ ନିଷ୍ପତ୍ତି ନେଉଛନ୍ତି, ଏଇଟା ପୁରା ଆମର ସୁନ୍ଦରଗଡ଼ ଯେଉଁମାନେ ଅଛନ୍ତି ଆଦିବାସୀ ବହୁଳ ଅଞ୍ଚଳ ସମସ୍ତଙ୍କ ପାଇଁ ଏଇଟା ଅପମାନିତ। ଯେହେତୁ ସବୁ ଆମର ସୁନ୍ଦରଗଡ଼ ଜିଲ୍ଲାରେ WDC ହିସାବରେ ଯାହା ବି ପାଣ୍ଠି ଆସୁଥିଲା, ସେଇ ହିସାବରେ ସେଇଠି ଆମର ବିଭିନ୍ନ ଆମର ଉନ୍ନତି କାମଟା ହେଉଥିଲା। କିନ୍ତୁ ଏଇଟା ସେମାନେ ଯାହା ବି ନିଷ୍ପତ୍ତି ନେଇଛନ୍ତି, ଆମର ଦାବି ଅଛି କି ଆଗାମୀ ସମୟରେ ଆମର ପାର୍ଟି ତରଫରୁ ଯାହା ବି ନିଷ୍ପତ୍ତି ହେବ, କିନ୍ତୁ ଆମର ରାଜରାସ୍ତାରେ ଖୁବ୍ ବିରୋଧ ହେବ। ଏବଂ ଏଇ ଯେଉଁ ମୋହନ ସରକାର ଯେଉଁ ହିସାବରେ ନିଷ୍ପତ୍ତି ନେଉଛନ୍ତି ସେଇଟାକୁ ଖାରଜ କରନ୍ତୁ। ଆଉ ଆଗାମୀ ସମୟରେ ସେଇଟା ଆମେ ନିଷ୍ପତ୍ତି ନିଶ୍ଚୟ ନେବା ଆଉ ଏଇଟାକୁ ଆମେ ବିରୋଧ କରିବା।
Thank you.